ପୁରୀ ଗୋପବନ୍ଧୁ ଆୟୁର୍ବେଦ କଲେଜରେ ଜାତୀୟ ରକ୍ତଦାତା ସମାବେଶ ଅନୁଷ୍ଠିତ ହୋଇଯାଇଛି। "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ବୋଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆହ୍ୱାନ କରିଥିଲେ। ରକ୍ତ ଆବଶ୍ୟକତା ପୂରଣ କରିବାରେ ଓଡ଼ିଶା ସକ୍ଷମ ହୋଇଛି। ରକ୍ତଦାନ ସମ୍ପର୍କ ଯୋଡ଼େ ଏବଂ ଆତ୍ମୀୟତା ବଢ଼ାଏ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ କହିଛନ୍ତି। ଉକ୍ତ ସଭାରେ 29ଟି ରାଜ୍ୟରୁ 500 ରକ୍ତଦାତା ସମାବେଶରେ ଯୋଗଦାନ କରିଥିଲେ। ରକ୍ତଦାନ ପାଇଁ 29ଟି ସଂଗଠନକୁ ରକ୍ତବୀରର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ସେଥିମଧ୍ୟରୁ ଗଞ୍ଜାମ ବ୍ଲଡ୍ ଆର୍ମିର ପ୍ରତିଷ୍ଠାତା ଶ୍ରୀଜୀ ଶିବରାମ ପାତ୍ରଙ୍କୁ ସମ୍ମାନିତ କରାଯାଇଛି। ଶ୍ରୀ ପାତ୍ର ହେଉଛନ୍ତି ଦେଶର ସୁରକ୍ଷା ଓ ସେବା ପାଇଁ ଭାରତୀୟ ସେନା। ସେ ଗଞ୍ଜାମର ଶେରଗଡ଼ ବ୍ଲକ ଅନ୍ତର୍ଗତ କୁରୁଳାର। ବହୁତ ବଡ଼ କଥା ହେଉଛି, ସେ ଭାରତୀୟ ସେନାରେ ଭର୍ତ୍ତି ହୋଇ ମଧ୍ୟ ଅଳ୍ପ ସମୟ ମଧ୍ୟରେ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରି ମରଣ ପଛରେ ଗୋଡ଼ାଉଥିବା ରୋଗୀଙ୍କ ମୁହଁରେ ହସ ଫୁଟାଇଥାନ୍ତି। ଉକ୍ତ ସଭାରେ ପୁରୀ ବ୍ଲଡ୍ ବ୍ୟାଙ୍କ ଅଧିକାରୀ ଦୀପକ କୁମାର ସାହୁ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ନୀଳକଣ୍ଠ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।